ଡଙ୍ଗା ଓଲଟି ଚାଲିଗଲା 13 ଜଣଙ୍କ ଜୀବନ। ମୁମ୍ବାଇରେ ବୋଟ୍ ଦୁର୍ଘଟଣା କାରଣରୁ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ନୌସେନା ଅଧିକାରୀଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଫଳରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଖବର ଅନୁଯାୟୀ, ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫେଣ୍ଟା ନିମନ୍ତେ ବାହାରିଥିବା ନୀଲକମଲ ନାମକ ଏକ ଫେରିବୋଟ୍ ମଝି ସମୁଦ୍ରରେ ବୁଡ଼ିଯାଇଛି। ଏହି ଦୁର୍ଘଟଣାରେ 101 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 13 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ 5 ଜଣ ମଧ୍ୟ ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀ ଦୁର୍ଘଟଣା ସମୟର ଘଟଣା ସମ୍ପର୍କରେ କହିଛନ୍ତି ଯେ ଏକ ସ୍ପିଡ୍ ବୋଟ୍ ଫେରିବୋଟ୍କୁ ଧକ୍କା ଦେବାରୁ ଏପରି ଦୁର୍ଘଟଣା ଘଟିଥିଲା। ଏଲିଫେଣ୍ଟା ଯାଉଥିବା ନୀଲକମଲ ଉରଣ କରଞ୍ଜା ନିକଟରେ ଓଲଟି ପଡ଼ିଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଫେରିବୋଟ୍ରେ 110ରୁ ଅଧିକ ଯାତ୍ରୀ ଥିବାବେଳେ ଅଧିକାଂଶ ଯାତ୍ରୀ ଉଦ୍ଧାର ହୋଇଛନ୍ତି ଏବଂ 13 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି। ଆଉ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମୃତକଙ୍କ ପାଇଁ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି।
नीलकमल नाम की एक जो प्रवासी व्हीकल थी, वेसल थी, उसको नौदल की एक बोट टकराने से एक बहुत बड़ा अपघात हुआ है। इस एक्सीडेंट में तकरीबन 101 लोगों को सुरक्षित बचा लिया गया है, किंतु 13 लोगों की मृत्यु इसमें हुई है। 2 व्यक्ति गंभीर रूप से घायल है, जिनको नेवी के अस्पताल में ही भर्ती किया गया है। नेवी, कोस्ट गार्ड और पुलिस, इन्होंने 11 क्राफ्ट और 4 हेलीकॉप्टर्स के माध्यम से बचाव कार्य करके तेजी से लोगों को बचाने का प्रयास किया है। जिन लोगों की मृत्यु हुई है उनको सीएम रिलीफ फंड से 5 लाख रुपए दिए जाएंगे। और ये जो पूरी घटना है, इस घटना की तफ्तीश ये पुलिस भी करेगी और नेवी भी करेगी।
ତେବେ ଦୁର୍ଘଟଣା ପରେ ତୁରନ୍ତ ନୌସେନା, କୋଷ୍ଟଗାର୍ଡ ଓ ମେରିନ୍ ପୋଲିସ ଦୁର୍ଘଟଣାସ୍ଥଳକୁ ପହଞ୍ଚିବା ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏଣୁ ଅଧିକାଂଶ ଯାତ୍ରୀ ଉଦ୍ଧାର ହୋଇପାରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସ୍ପିଡ୍ ବୋଟ୍କୁ ଜଣେ ଲୋକ ଦ୍ରୁତ ବେଗରେ ଖେଳାଇ ଖେଳାଇ ଆଣି ଫେରି ବୋଟ୍ ସହ ଧକ୍କା ଲଗାଇଥିଲା। ଏହି ସମୟର ଭିଡିଓ କେହି କ୍ୟାପଚର କରିଥିବା ବେଳେ ଏବେ ଏହା ସୋଶାଲ ମିଡିଆରେ ଅପଲୋଡ ହୋଇଛି, ଯାହା ବେଶ୍ ଭାଇରାଲ ହୋଇଯାଇଛି। ତେବେ ଗେଟୱେ ଅଫ୍ ଇଣ୍ଡିଆ ବୁଲିବାକୁ ଆସୁଥିବା ଲୋକେ ପ୍ରାୟତଃ ସମୁଦ୍ରରେ ବୁଲିବାକୁ ଆଗ୍ରହୀ ହୋଇଥାନ୍ତି। ଫେରି ବୋଟ୍ ଗେଟୱେ ଅଫ୍ ଇଣ୍ଡିଆରୁ ଯେଉଁ ଏଲିଫେଣ୍ଟା ଆୟାରଲ୍ୟାଣ୍ଡକୁ ଯାଉଥିଲା, ଏହା ବୁଲାବୁଲି କରିବା ପାଇଁ ଏକ ପ୍ରସିଦ୍ଧ ସ୍ଥାନ। ଏଣୁ ଫେରିବୋଟ୍ ଗେଟୱେ ଅଫ୍ ଇଣ୍ଡିଆରୁ ଯାତ୍ରୀଙ୍କୁ ଏଲିଫେଣ୍ଟା ପହଞ୍ଚାଇଥାନ୍ତା। ଏହି ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ନିମନ୍ତେ 4 ହେଲିକପ୍ଟରର ମଧ୍ୟ ସହାୟତା ନିଆଯାଇଥିଲା। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ନିମନ୍ତେ ମହାରାଷ୍ଟ୍ର ସରକାର କ୍ଷତିପୂରଣ ମଧ୍ୟ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।